ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ସମସ୍ତେ ଭଲରେ ଥିବେ। ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଦୀପା ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପା ସନ୍ଦୀପ କ୍ରିଏସନ୍ରେ। ଏଥିରେ ଆପଣମାନେ ଦେଖନ୍ତୁ ଆମର ବ୍ଲଗ୍, ଯଦି ଭଲ ଲାଗୁଛି ଆମକୁ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଦେଖିବା ଆଜିର ବ୍ଲଗ୍। ଆଜି ଏମିତି ଡ୍ୟୁଟିରୁ ଫେରୁ ଫେରୁ ଖରାବେଳେ ଘରକୁ ଖାଇବାକୁ ଗଲାବେଳେ ଏମିତି ବାଟରେ ଟିକେ ଆଇଜି ପାର୍କ ପଡ଼ିଗଲା। ବହୁତ ଦିନ ହେଲା ଆସିନଥିଲି ଆଇଜି ପାର୍କ, ନାଇଁ ଆଜି ଟିକେ ବୁଲିଯିବା, ସମୟ ଅଛି। ଖରା ହେଉଛି ଦେଖନ୍ତୁ କେଡ଼େ ଜୋର, ବହୁତ ଜୋର ଖରା। ଏଇଥିରେ ମୁଁ ଆଇଜି ପାର୍କ ଦେଖନ୍ତୁ, ବହୁତ ବଢ଼ିଆ ଲାଗେ ଆଇଜି ପାର୍କଟା ବୁଲିବା ପାଇଁ, ପୁରା ମସ୍ତ ଲାଗେ, ବହୁତ ବଢ଼ିଆ ଜାଗା। ଆଉ ଆପଣ ଦେଖନ୍ତୁ, ଏଟା ଇନ୍ଦିରା ଗାନ୍ଧୀ ପାର୍କ। ଏଠି ସବୁ ଅଛି, ପ୍ରତିମୂର୍ତ୍ତି ଅଛି, ଖେଳିବା ସ୍ଥାନ ଅଛି, ଜଳାଶୟ ଅଛି, ମଣ୍ଡପ ଅଛି, ଶୌଚାଳୟ ଅଛି, ପାନୀୟ ଜଳ ଅଛି, ମୁକ୍ତାକାଶ ବ୍ୟାୟାମଶାଳା ଓ ଖାଲି ବ୍ୟାୟାମଶାଳା। ଏଠି ବି ଆମେ ଦେଖିବା ତାର ଭିଉ ସବୁଆଡ଼େ ବହୁତ ବଢ଼ିଆ ଅଛି। ଇନ୍ଦିରା ଗାନ୍ଧୀ ପାର୍କ ମୁଁ ବହୁତ ଦିନ ହେଲା ଆସିନଥିଲି, ଆଜି ଟିକେ ସମୟ ପାଇବାରୁ ବାଟରେ ପଡ଼ିଲା, କହିଲି ନାହିଁ ବୁଲିବାକୁ ଟିକେ ପଳେଇବା। ଦେଖନ୍ତୁ, ଏଠି ଇନ୍ଦିରା ଗାନ୍ଧୀଙ୍କ ଷ୍ଟାଚ୍ୟୁ ଅଛି। ଦେଖନ୍ତୁ, ଏଇଟା ଇନ୍ଦିରା ଗାନ୍ଧୀଙ୍କ ଷ୍ଟାଚ୍ୟୁ। ଟିକେ କଳା ହେଇଯାଉଥିବ ବୋଧେ କଲର୍ଟା, ଯେହେତୁ ବହୁତ ଖରା ଅଛି। ଫୁଲ ଲାଗିଛି, ଫୁଲ ଗଛ। ଏଇଟା ଇନ୍ଦିରା ଗାନ୍ଧୀ ପାର୍କ। ଦେଖନ୍ତୁ, ଏଇଟା ପୁରା ଟୋଟାଲ ଇନ୍ଦିରା ଗାନ୍ଧୀ ପାର୍କର ଲୋକେସନ୍, ପୁରା 360 ଡିଗ୍ରୀ ଭ୍ୟୁ। ଯଦି ଆପଣ ଏଯାଏଁ କେହି ସାଙ୍ଗମାନେ ମୋର ଆସିନାହାନ୍ତି, ତେବେ ଆସି ଥରେ ଏଣ୍ଟରଟେନମେଣ୍ଟ ପାଇଁ ବୁଲି ଯାଆନ୍ତୁ। ପିଲାମାନଙ୍କୁ ମଧ୍ୟ ଆଣିବେ, ଏଠି ବହୁତ ଖେଳିବା ପାଇଁ ବହୁତ ଭଲ ଗେମିଂ ବି ଅଛି। ଖରାରେ ବେଶୀ ସମୟ ବୁଲି ହେଉନି, ଯେତିକି ବୁଲିଲି ଖରାରେ। ଚାଲନ୍ତୁ ଯିବା ହାରି, ଏବେ ଯିବା ଘରକୁ ଯାଇ ଖାଇକିରି ରେଷ୍ଟ ନେବା, ତାପରେ ପୁଣି କର୍ମକ୍ଷେତ୍ର ଆରମ୍ଭ। ଆଉ କ'ଣ କରିବା ଭାଇ।
ଇଏ ହେଲା ଆମ ଧନିଆ ପ୍ଲାଣ୍ଟ। ଏଠି ସମସ୍ତେ ଆସିଲେ, ସମସ୍ତଙ୍କର ଭିଡ଼ିଓ କର।
ନାଳୁଇ ଆସିଗଲେ। ନାଳୁଏ, ନାଳୁଏ କାହିଁ ଦେଉଛୁ କିରେ?
ନାଳୁ ଆସିଲେ। ନାଳୁ ସାନିଟାଇଜ କରିନି ଅଙ୍କଲ।
ନାଳୁଆ ସାନିଟାଇଜା କରିକି ଆସିବୁ। କେତେବେଳେ ସାନିଟାଇଜ କରୁନି ଖାଲି।
ସାନିଟାଇଜ କୋଉଠି?
ଆଚ୍ଛା, ତମ ନାଁ ନାଳୁଆ କାହିଁକି ହେଲା, କ'ଣ ପାଇଁ ହେଲା ଟିକେ କହୁନ?
ଛୋଟ ନାଳ ଉଠା ତ ହେଇଠି ମୋ ଆଈ ଅଜା ମୋ ନାଁ ନାଳୁଆ ରଖିଦେଲେ।
ଆଚ୍ଛା, ତମ ନାଁ ତାହେଲେ ନାଳୁଆ ହେଲା ନାଇଁ କି? ତମ ସିଲି ଆସିଗଲା ଡ୍ୟୁଟିରୁ ଫେରିକି ଏଠି ଦେଖା ହେଇକି ଟିକେ ପଳେଇଲା।
ଭଲ ନା କାଲି ତୁ ଆଗ ତା ଆଲମାରିରୁ ମତେ ପିନ୍ଧା ମାଇକି ଗୋଟେ ତାକୁ ନେଇ ଶୁଆଇ।
ଆଉ
ତୁ କଣ ଦିନକୁ କେତେ ହଳ ପିନ୍ଧିବୁ କି?
ରଖୁଛି, ମୁଁ ଆଉ ଟିକେ ପରେ କଲ୍ କରୁଛି, ମୋ ଦୋକାନ ଅଛି ବା।
ଆଉ କଣ? ଆଉ ପତି ଦଉନୁ।
ହଁ, ତମ ଶୁଭ ଭାଇକୁ ଫୋନ୍ କରିବ, ସେ କରିଦେବ।
ତୋ ଦୋକାନ ଗୋଟେ ସାହୁ ଭେରାଇଟି ଷ୍ଟୋର ଭିଡ଼ିଓ କଲେ ହୁଅନ୍ତା। ସାହୁ ଭେରାଇଟି ଷ୍ଟୋର କମେଡ଼ି।
ଆରେ ମୋ ବାଟି, ଆରେ ବାଟି,
ତାହେଲେ ବିସ୍କୁଟ ଗୋଟେ ଦଉନା।
ଆରେ ବିସ୍କୁଟ ଖାଇବ ଛୋଟ ଛୁଆ ବାକାଡ଼ି ଖା, ବାକାଡ଼ି ବାକାଡ଼ି।
ନେଇକି ଯା।
ମୋ ଚକୋଲେଟ ଖାଇଦେ।
ଭାଇ, ଗୋଟେ ଲୁଣ ଗୋଟେ ପ୍ୟାକେଟ୍ ଦେଲା।
ଦୋକାନରେ ଭେରାଇଟି ଭେରାଇଟିର ଜିନିଷ ରଖିଛି। ଆଉ କ'ଣ କହିଲା?
ଭାଇନା, ଏସି ନଗେଇଦେଲେ ଖାଲି କାଚୁଟି ଏମିତି ହବ, ହାତ ଗଳେଇବୁ, ଜିନିଷ ନବୁ, ଆଉ ତମ ମୁହଁ ଦେଖିପାରିବୁ?
କ'ଣ ଦଶହରା ବୋନସ?
ଦଉନ।
ନା, ଗୋଟେ 5ଟା ଆଉ ଗୋଟେ ସକାଳୁ ଯାଇଥିଲା ତ ନେଇଥାନ୍ତୁ।
5 ଟଙ୍କା ଦେଲେ ଗୋଟେ ଲୁଣଟେ ଦବ। ଏଇଟା।
ତ ଯାହା ଲାଗୁଛି।
ଆମର ୟୁନିଟ୍ 6ରେ ଯେଉଁ ଫ୍ରେଣ୍ଡସ୍ ଗ୍ରୁପ୍ ହେଇଛି, ଫ୍ରେଣ୍ଡସ୍ ଗ୍ରୁପ୍ରେ ଆମର 12 ଜଣ ମେମ୍ବର ଅଛନ୍ତି। ଆଉ ମେମ୍ବର ଭିତରେ ଇଏ ହେଉଛନ୍ତି ଆମର ମିଷ୍ଟର ଅବିନାଶ ସାହୁ ଆଣ୍ଡ ସିଲୁ, ବହୁତ ମଜାଳିଆ।
ବୁଲିବାକୁ ହଁ, ଏଇଠି ଆସିବ, ଟିକେ ଅନ୍ଧାରିଆ ହେଇଯିବ, ଚଳିବ, ଠିକ୍ ଅଛି।
ଆଉ ଆମ ଭିତରେ ମୋଷ୍ଟ ଏଲିଜିବୁଲ୍ ବ୍ୟାଚଲର ହେଉଛି ଅବିନାଶ ସାହୁ ସିଲୁ।
ଏଇଠି।
ସିଏ ଦେଖ ଆଜି ଏଠି ଟିକେ ମୋ ବିଷୟରେ କ'ଣ କହିବ, ଆମ ଗ୍ରୁପ୍ ବିଷୟରେ କ'ଣ ଟିକେ କହୁଛି, ଆଗକୁ କ'ଣ ଭୋଜି ଫୋଜି ଅଛି ବୋଲି କହୁଛି, ଟିକେ ଶୁଣନ୍ତୁ ତା କଥା।
ଷ୍ଟାର୍ଟ ତ।
6 capital hospital ଆପଣ ଦେଖିପାରୁଥିବେ ଏଇ ଜାଗା। ଯେହେତୁ ରାତି ସମୟ, ଆପଣ ଦେଖିବାର ଭିଜୁଆଲଟା ପାଇବେନି, ବଟ୍ ପରଫେକ୍ଟଲି ଆମେ ଆସିକି ପହଞ୍ଚିଛୁ ଆମର ୟୁନିଟ୍ 6 କ୍ୟାପିଟାଲ ହସ୍ପିଟାଲର ପାଣି ଟାଙ୍କି ପଛପଟ ଯେଉଁଠି ଲ୍ୟାବ୍ ଅଛି, ସେଇ ପଛପଟ ସାଇଡ଼୍ରେ ଆମର ସ୍ପେସିଆଲି ଆମର ସବୁଠୁ ଆଉ ଇଣ୍ଟିମେଟ୍ ଫ୍ରେଣ୍ଡ ହିସାବରେ, ଯେହେତୁ ମୋର ସେ ବଡ଼ ଭାଇ ହେବେ ଆଉ ଆମର ବଡ଼ ଭାଇ ବି ନିଜେ କ୍ୟାପଚର୍ କରୁଛନ୍ତି, ତ ସ୍ପେଶିଆଲି ଏ ଯେଉଁ ଆମର ଅଛି, ମୁଁ ସଞ୍ଜୟଙ୍କୁ କହିବି ଯେ ସିଏ ଦେଖିବେ ପ୍ରଫୁଲ୍ଲ କମ୍ୟୁନିକେସନ୍ସର ଷ୍ଟୋରକୁ ଦେଖିବା ପାଇଁ କହିବି। ତ ଆମେ ଆଜି ଆସିକି ପହଞ୍ଚି ଯାଇଛୁ ପ୍ରଫୁଲ୍ଲ କମ୍ୟୁନିକେସନ୍ ଷ୍ଟୋର ପାଖରେ। ଆଉ ଆଜି ଆମର ଡିଲିଜେଣ୍ଟ ସ୍ପେଶିଆଲି ଡିସ୍କସନ୍ର ହେବାର କାରଣ ହେଉଛି ଏଠି ଯେହେତୁ ଆମର ଗୋଟେ ଆଉ on upcoming Sunday, that means day after tomorrow, ଆମର ହେବାକୁ ଯାଉଛି ଗୋଟେ ପିକନିକ୍ ଆରେଞ୍ଜମେଣ୍ଟ। ଗୋଟେ କହିବାକୁ ଗଲେ ପିକନିକ୍ ମାନେ ଏତେ ବଡ଼ ଟାଇପ୍ର ପିକନିକ୍ ମୁଁ କହିବିନି, ବଟ୍ ସିମିଲାରଲି ଗୋଟେ ଅର୍ଗାନାଇଜ୍ଡ ପିକନିକ୍ ହିସାବରେ ଆମର ଯେଉଁ ଗ୍ରୁପ୍ ଅଛି, ୟୁନିଟ୍ 6 ଗ୍ରୁପ୍ ଅଛି, ତ ସେଇ ଗ୍ରୁପ୍ର ଆମର ଗୋଟେ ପିକନିକ୍ ହେବାକୁ ଯାଉଛି। ଆଉ ସେଥିପାଇଁ ଆମେ ଆସିଛୁ। ଆମର ସବୁ ସାଙ୍ଗମାନେ ସବୁ ଆସିକି ଏଠି ଆସିକି ପହଞ୍ଚିକି ସେମାନେ ବି ଡିସ୍କସନ୍ ହେଇକି ଆମର ଓଭର ହେଇଗଲାଣି। ଆଉ ଆମେ ଆର ଡିସ୍କସନ୍ର ଫାଇନାଲ୍ ରେଜଲ୍ଟସ୍ ମିଳିଲା ଯେ ଆମେ ଏଇ ସୋମବାର, ଏଇ ରବିବାର, ସରି, ରବିବାର ମାନେ ଆଜି ହେଉଛି ହେଲା ଶୁକ୍ରବାର, ଶନିବାର ପରଦିନ ଆମେ ଯାଉଛୁ ପିକନିକ୍ କରିବାକୁ ଆମର ରାମଚଣ୍ଡୀରେ। ତ for that also we have already decided that we will be just going at sharp 8 a.m. in the morning time, and ଆମେ ସେଇଠି ବହୁତ ଟାଇପ୍ର ଏଣ୍ଟରଟେନମେଣ୍ଟ କରିବୁ। ଆଉ ସେଇ ଯେଉଁ ଏଣ୍ଟରଟେନମେଣ୍ଟ କରିବୁ, ସେଇ ଏଣ୍ଟରଟେନମେଣ୍ଟରୁ ଆପଣ ଦେଖିବେ ନେକ୍ସଟ ବ୍ଲଗ୍ରେ, ଯେଉଁଟାକି ଆମର ସନ୍ଦୀପ ଆଉ ଦୀପା କ୍ରିଏସନ୍ସ। ଆଉ ମୁଁ ଏତିକି କହିବି ଯେ ଆପଣ ଭୁଲିବାକୁ ମନେ ରଖନ୍ତୁ, ଆପଣ ଭୁଲିବେନି ଯେମିତି ଆମର ସନ୍ଦୀପ ଦୀପା କ୍ରିଏସନ୍ସକୁ ଲାଇକ୍ କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ। ଯେତେ ସବସ୍କ୍ରାଇବ୍ କରିବେ, ସେଥିପାଇଁ ଆମେ ଆପଣଙ୍କୁ ସେତେ ଏଣ୍ଟରଟେନମେଣ୍ଟ ବ୍ଲଗ୍ ଦେବୁ। ସ୍ପେଶିଆଲି ଆମର ସନ୍ଦୀପ ଭାଇ, ଯିଏ ବଡ଼ ଭାଇ ହିସାବରେ ମୋର ଅଛନ୍ତି, ସେ ଯାତ୍ରା ଏଣ୍ଟରଟେନମେଣ୍ଟର ନ୍ୟୁ ୱାର୍ଲଡର ଗୋଟେ ସିଏ ନ୍ୟୁ ଅର୍ଗାନାଇଜେସନ୍ କରିବାକୁ ଯାଉଛନ୍ତି। ଆଉ ବହୁତ ରିସେଣ୍ଟଲି ଆମେ ବହୁତ ଯାତ୍ରା ଖବର ଉପରେ ଆପଣ ପାଇବାକୁ ପାଇବେ। ତେଣୁ ସେଥିପାଇଁ ଧନ୍ୟବାଦ। And me myself Abinash Sahu and one of young brother of Sandeep Bhai also, and I wish that you people should subscribe to our channel, to have a lots of like to our channel, and for that thank you. Jai Jagannath, Jai Odisha.